ବିନା ଛୁଟିରେ ସରକାରୀ କାର୍ଯ୍ୟାଳୟ ଖାଲି,ଅଧିକାରୀମାନେ ଗଲେ କୁଆଡେ? ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡା ବ୍ଲକର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଧିକାଂଶ ସରକାରୀ କର୍ମଚାରୀ ନଥିବା ବେଳେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମାନ ସମୟରେ କାର୍ଯ୍ୟାଳୟରେ ପହଞ୍ଚି ପାରୁନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ବୈପାରିଗୁଡା ଗ୍ରାମରେ ସାପ୍ତାହିକ ହାଟ ପଡୁଥିବାରୁ ଗାଁ ଗହଳି ସହିତ ଦୁର୍ଗମ ଅଞ୍ଚଳ ଜନସାଧାରଣମାନେ ମଧ୍ୟ ଆସିଥାନ୍ତି। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ନିୟମ ପ୍ରଣୟନ କରିଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ତାହାର ସଫଳ ରୂପାୟନ ହୋଇପାରୁନଥିବାର ଘଟଣା ସବୁ ସମୟରେ ଦେଖାଯାଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଏକ ପରିତାପର ବିଷୟ। ଦିନ 12 ଘଣ୍ଟା ସମୟ ପର୍ଯ୍ୟନ୍ତ ଅଫିସ ଖୋଲା ଥିଲେ ମଧ୍ୟ ଅଧିକାରୀମାନଙ୍କ ଦେଖା ନ ମିଳିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ କର୍ମଚାରୀ ଅଧିକ ସମୟ କାମ କରୁଥିବା ନେଇ ସରକାରଙ୍କ ପକ୍ଷରୁ ଘୋଷଣା କରିବା ସହିତ ଦ୍ୱିତୀୟ ଏବଂ ଚତୁର୍ଥ ନମ୍ବର ଶନିବାର ଏବଂ ରବିବାର ସରକାରୀ ଛୁଟି ରହିଛି, ସେଥିରେ ମଧ୍ୟ କାର୍ଯ୍ୟରେ ଅବହେଳା ଦିନକୁ ଦିନ ବଢିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନ କରିବାକୁ ସ୍ଥିର କରିଥିବାର ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।